ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମମାନେ ଆଲୋଚନା କରୁଥିଲେ ନିର୍ଦ୍ଧନୀମାନେ ଧର୍ମ କେମିତି କରିପାରିବେ। ଯେତେବେଳେ ଭାଗବତ କହୁଛନ୍ତି ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆମେ ଧନ ଯଦି ଆମ ପାଖରେ ନାହିଁ, ଆମେ ରୋଜଗାର କରିପାରୁନୁ, ଆମେ ପୁଣି ଧର୍ମ କେମିତି କରିବୁ? ଗରୁଡ଼ ପଚାରିଛନ୍ତି ଭଗବାନଙ୍କୁ ଏ ପ୍ରଶ୍ନ। ଆଉ ଭଗବାନ କହୁଛନ୍ତି ଯେ ମଣିଷ ଉପଦେଶ ଅନ୍ୟକୁ ଦେଇ, ଶ୍ରମଦାନ ଦେଇ, ବିଦ୍ୟାବନ୍ତ ହୋଇ, ବିଦ୍ୟା ଶିକ୍ଷା କରି, ଅର୍ଥାତ୍ ଯଦି ଅନ୍ୟକୁ ଉପଦେଶ ମାଧ୍ୟମରେ, ଶ୍ରମ ମାଧ୍ୟମରେ ଉପକାର କରିପାରିଲା ଆଉ ଯୋଗ ସାଧନା ବଳରେ ମଧ୍ୟ ଅନ୍ୟର ବିଶ୍ୱର ମଙ୍ଗଳ କରିପାରିଲା, ତାକୁ ହିଁ ଧର୍ମ ବୋଲି କୁହନ୍ତି। ପୁନଶ୍ଚ କହୁଛନ୍ତି, କ'ଣ କହିଲେ? କହିଲେ ଭିକ୍ଷାରେ ଉଦର ପୋଷେ ଭିକ୍ଷା ଶିବା ଫୁଡ଼ା, ବିଦ୍ୟା ନ ମନୁଷ୍ୟ ଧନ ନ କରିବ ଲୋଡ଼ା। କହିଲେ ଭିକ୍ଷା କରି ମଧ୍ୟ ଉଦର ପୋଷିବ। ଆଉ ସାଧକ ସିଦ୍ଧି କରଇ ଯୋଗେ ଯେତେବେଳେ, ସେବେଳେ ଅକ୍ଷୟ ଧନ ତାହା ଗୋଟୁ ମିଳେ। କହିଲେ ପ୍ରକୃତ ଧନ କେତେବେଳେ ମିଳିବ? ଯେତେବେଳେ ସାଧକର ସାଧନା ସିଦ୍ଧି ହେଇଯିବ, ତାହା ହିଁ ତାର ପ୍ରକୃତ ଧନ। ଇଏ ମନୁଷ୍ୟ ଜନ୍ମର ଲାଭ କ'ଣ କି? ଆପଣ କହିବେ ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ କରିବା, ସବୁ ଛାଡ଼ି ଦେଇକି ଯିବା। ଯେଉଁ ପିଲା ଛୁଆ ଆପଣମାନେ ଜନ୍ମ ଦେବେ, ସିଏ ପୁଣି ଆପଣଙ୍କ ମୁହଁରେ କିରି ନିଆଁ ଦେବ। ପୁଣି ତା ସହିତ ଯଦି ଆପଣ ଗୋଟିଏ ଦେଖିଥିବେ, ଲଙ୍ଗଳା କଟୁରୀଟିଏ ଧରିକି ପ୍ରେତକର୍ମ କଲାବେଳେ ତିନିଟା ଗାର କାଟିବ ଆଉ କହିବ, ବାପା ତମେ ମୋ ପରିବାର ଆଡ଼କୁ ଅନେଇବ ନାହିଁ, ଯଦି ଅନେଇବ ଏ ଲଙ୍ଗଳା କଟୁରୀକୁ ଦେଖୁଥିବ। ଅର୍ଥାତ୍ ସେ ସ୍ୱାର୍ଥପର ମନୁଷ୍ୟ ବାପାକୁ ଶେଷକୁ ଫଟୋ ଟଙ୍ଗେଇ ଦେଇ, ଦକ୍ଷିଣ ମୁଖା କରେଇ ଦେଇ ପ୍ଲାଷ୍ଟିକ ମାଳ ଛଡ଼ା ଆଉ କିଛି ଦେବ ନାହିଁ। ଭକ୍ତବନ୍ଧୁ, କାହିଁକି କଥା ଆପଣମାନଙ୍କୁ କହୁଛି? ପ୍ଲାଷ୍ଟିକ ମାଳ ବି ଏ ଜନ୍ମ ବର୍ଷିକିଆକୁ ଚେଞ୍ଜ ହେବ କି ନାହିଁ ତାର ବି ସନ୍ଦେହ। ସେମିତି ଝୁଲୁଥିବ ବାପାର ଫଟୋ, ଖାଲି ପରିଚୟ ଦେଉଥିବ ଇଏ ମୋ ବାପା। ହେଲେ ବାପା ପାଇଁ ତୁ କରିଛୁ କ'ଣ? ମୃତ୍ୟୁ ପରେ ଯାହା ନ କଲୁ, ବଞ୍ଚିଲା ଅବସ୍ଥାରେ କ'ଣ ଆମେ କରିଛେ? ବାପା ପରା ଏ ଘର ସେ ଘର ଭିକ୍ଷା କରି ମଲା। ଧିକ କହିବ ଆମ ଜୀବନକୁ ଯେଉଁମାନେ ଏଭଳି କଷ୍ଟ ବାପା ମାଆକୁ ଦେଉଛନ୍ତି। ସମୟ ଅତି ଭୟଙ୍କର ହୋଇଗଲାଣି ଭକ୍ତବନ୍ଧୁ। କାହିଁକି ନା ଗଡ଼ିଗଲେ ବୟସ ଅଲୋଡ଼ା ହୁଏ ମଣିଷ। ତେଣୁକରି ଯେତେବେଳେ ବୟସ ଗଡ଼ିଯାଏ, ମଣିଷଟା ଅଲୋଡ଼ା ହୋଇଯାଉଛି ଆଜି। ତେଣୁ କ'ଣ କହିଲେ? ସାଧକର ସିଦ୍ଧି ହେଉଛି ତାର ପ୍ରକୃତ ଧନ। ଆଉ କ'ଣ କହିଲେ ଭାଗବତ? କହିଲେ ଯାର ସମ୍ପଦ ବାସୁଦେବ ତାହାକୁ କିୟ ବା ଦୁର୍ଲଭ। କହିଲେ ଯାର ସମ୍ପଦ ହେଉଛନ୍ତି ସ୍ୱୟଂ ବାସୁଦେବ, ତାହାକୁ ଆଉ କ'ଣ ଦୁର୍ଲଭ? ସିଏ ସେଇ ବାସୁଦେବ ହିଁ ତାର ପ୍ରକୃତ ଧନ। ତେଣୁ ସେବେଳେ ଅକ୍ଷୟ ଧନ ତାହାକୁଟୁ ମିଳେ, ସାଧକ ସିଦ୍ଧି କରଇ ଯୋଗେ ଯେତେବେଳେ। ସେ ହେଉଛି ଅକ୍ଷୟ ଧନ, ଅର୍ଥାତ୍ ଏ ଧନର କିଛି କ୍ଷୟ ନାହିଁ। ଟଙ୍କା ପଇସା ଏଗୁଡ଼ିକ ସବୁ ଖର୍ଚ୍ଚ ହେଇଯାଇପାରେ। ଆପଣ ଚିଟଫଣ୍ଡରେ ଲଗେଇଥିଲେ କୋଟି କୋଟି ଟଙ୍କା ଗଲା ଭାରି, ଆଉ ଫେରି ପାଇଲେ? କିନ୍ତୁ ଗୋଟିଏ ଜିନିଷ ଆପଣଙ୍କ ଲାଇଫ୍ କେ ସାଥ ବି ଲାଇଫ୍ କେ ବାଦ ବି ଆପଣ କହିବେ କ'ଣ ନା କେବଳ ସାଧକର ସିଦ୍ଧି ହେଉଛି ତାର ପ୍ରକୃତ ଧନ। ଏ କଥା ଆମେ କହୁନୁ, ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି। କ'ଣ କହିଲେ? କହିଲେ କାଳେ କାଳେ ବ୍ୟୟ କଲେ ନ ହୁଅଇ କ୍ଷୟ, ଦିନୁ ଦିନୁ ବଢ଼େ ଯେନେ ବାଲ୍ମୀକି ସଞ୍ଚୟ। କହିଲେ ବାଲ୍ମୀକି ସଞ୍ଚୟ କହିଲେ, ବାଲ୍ମୀକ କହିଲେ ଉଇ। ଆଉ ଉଇର ସଞ୍ଚୟ ଯେମିତି ଆସ୍ତେ ଆସ୍ତେ ବଢ଼େ। ଆଜି ଦେଖିବେ ଉଇ ଅଳ୍ପ ଟିକେ କରିଥିବ, କାଲି ଦେଖିଲା ଉଇ ମାଡ଼ିଯିବେଣି। ତାପରେ କେବଳ ଯେଉଁ ଆକାରର ଆପଣ ପକେଇଥିବେ ଜିନିଷ, ସିଏ ଯଦି ଉଇ ଚରିଗଲା, ଆପଣ ଦେଖି ଖାଲି ହୁଙ୍କା ହେଇକି ଛିଡ଼ା ହେଇଥିବ। ଆଉ ଆସ୍ତେ ଆସ୍ତେ ଉଇ ଗୋଟିଏ ଦିନରେ ବଢ଼ି ଚାଲିଯିବେ ଉଇ। ତେଣୁ ଉଇ କାଳେ କାଳେ ବ୍ୟୟ ହୁଏ ନାହିଁ, କିନ୍ତୁ ସାଧକର ସିଦ୍ଧି ହେଉଛି ତାର ପ୍ରକୃତ ଧନ। ଇଏ କ୍ଷୟ ହେବା ପ୍ରତିବଦଳରେ ଉଇ ହୁଙ୍କା ଭଳି ବଢ଼ି ଚାଲେ। ଆଉ ଦିନୁ ଦିନ ବଢ଼ଇ ବଲ୍ମୀକ ଯେପରି, ଆଉ ଯୋଗ ବଳେ ଲବ୍ଧ ଧନ ବଢ଼ଇ ସେପରି। ଛାର ଧନ କରିବା ତାର ହୋଇବରେ ବାବୁ, ଧନେ ବୁଦ୍ଧି ହତ ହୁଏ ଧର୍ମେ ନଷ୍ଟ ସବୁ। ତେଣୁ ଛାର ଧନ କ'ଣ ରୋଜଗାର କରିବ? ବରଂ ଧନେ ବୁଦ୍ଧି ହତ ହୁଏ। ଟଙ୍କା ମାୟାରେ ଯେତେବେଳେ ମଣିଷ ପଡ଼ିଯାଏ, ତାର ଧର୍ମକର୍ମ ସବୁ ପଳେଇଯାଏ। ଦେଖୁନାହାନ୍ତି ଆପଣମାନେ, ଚାରିଆଡ଼େ ଭେଜାଲ, କେବଳ ଧନ କମେଇବା ଆଶାରେ। ହଳଦୀରେ ଆପଣ ଦେଖିବେ କାଠ ଗୁଣ୍ଡ ଚୁନା ହେଇକି ମିଶିଲାଣି, କେଉଁଠି ଲଙ୍କା ଗୁଣ୍ଡରେ ଇଟା ଚୁନା ମିଶିଲାଣି, କେଉଁଠି ଆପଣମାନଙ୍କର ମରିଚରେ ଅମୃତଭଣ୍ଡା ମଞ୍ଜି ମିଶିଲାଣି। ଆଉ ଭଗବାନଙ୍କୁ ଆମେ କ'ଣ ଦେଉଛେ କି? ଗୋଟେ ବଡ଼ ବଡ଼ ଘିଅ ଡବାରେ ଆପଣ ଦେଖିବେ, କେବଳ ଏହା ହେଉଛି କେବଳ ପୂଜା ପାଇଁ, ଖାଇବା ପାଇଁ ନୁହେଁ। ଯେଉଁ ଘିଅ ଆପଣମାନଙ୍କର ମୋବିଲରୁ ପ୍ରସ୍ତୁତ କରାଯାଇଛି, ପୋଡ଼ା ମୋବିଲରୁ। ତାହା କେବଳ ଭଗବାନଙ୍କ ପାଖରେ ଆମେ ଜାଣୁଛୁ, ଆମେ ଖାଇପାରିବା ନାହିଁ। ଯାହା ଆମକୁ ଅରୁଚିକର ହେଉଛି, ତାହା ଆମେ ଈଶ୍ୱରଙ୍କୁ ଦେଉଛୁ। ଆମେ ଦେଖିବା ପୂଜା ପାଇଁ ନେଉଛୁ ସବୁଠୁ ନିମ୍ନମାନର। ଆମକୁ ଯଦି କଫ ହେଇଥିବ, ଆମେ କଦଳୀ ଠାକୁରଙ୍କ ପାଖରେ ପୂଜା କରିବାନି। ଆମକୁ ଯଦି ଡାଇବେଟିସ୍ ହେଇଥିବ, ଆମେ ମିଠା ପୂଜା କରିବା ନାହିଁ। କିଏ ଖାଇବ ସେଗୁଡ଼ାକ? ଅର୍ଥାତ୍ ଆମେ ସବୁବେଳ ପାଇଁ ଆମେ ଯାହା ଖାଇବୁ, ଆମକୁ ଯେଉଁଟା ଭଲ ଆମେ ତାହା ଈଶ୍ୱରଙ୍କୁ ଦେବୁ। ଯେଉଁଟା କମ୍, ବାଲିପିଣ୍ଡ ଦେଇଦେଲେ, ଶ୍ରଦ୍ଧାର ସହିତ ଦେଲେ, ତାକୁ ଦଶରଥ ରାଜା ନେଇଗଲେ। ଆମ ଭିତରେ ସେଇ ଶ୍ରଦ୍ଧା ନାହିଁ। କୋଟିଏ ଟଙ୍କା ଦେଲେ ଠାକୁର ଶୁଣିବେ ନାହିଁ। ତେଣୁକରି ଯେତିକି ହଉ, 50 ଗ୍ରାମ 100 ଗ୍ରାମ ଦିଅ ନା, 50 ଗ୍ରାମ ପଛେ ଘିଅ ଦିଅ, କିନ୍ତୁ ପ୍ରକୃତରେ ଅରିଜିନାଲ ହିଁ ଦିଅ। ଭଗବାନ ସବୁବେଳେ ଅରିଜିନାଲକୁ ହିଁ ଚାହାନ୍ତି, ଡୁପ୍ଲିକେଟ୍ ଚାହାନ୍ତି ନାହିଁ। ଆମେ ପ୍ରଭୁଙ୍କୁ କହିଲେ ଠାକୁର ହେଉଛନ୍ତି ପୁରା ବାସନା ଭୋଗୀ, ସେ କ'ଣ ଖାଆନ୍ତି? ହେଲେ ଏ ବାସନା କାହିଁ? ଅଗରୁ ଆଜି ଡୁପ୍ଲିକେଟ୍ ବାସନା ନାହିଁ, ଚନ୍ଦନ ଆଜି ଡୁପ୍ଲିକେଟ୍ ବାସନା ନାହିଁ, କସ୍ତୁରୀ ଆଜି ଡୁପ୍ଲିକେଟ୍ ବାସନା ନାହିଁ, ସବୁ ଡୁପ୍ଲିକେଟ୍। ଆଉ ଏ ମନ ମଧ୍ୟ ଡୁପ୍ଲିକେଟ୍ ହେଇଗଲାଣି। ସ୍ତ୍ରୀ ପାଖରେ ଥିଲାବେଳେ କହିବା ତୁମ ଛଡ଼ା କେହି ନାହାନ୍ତି, ପୁଅକୁ କୁଣ୍ଢେଇ କହିବା ପୁଅ ତୋ ଛଡ଼ା ମୋର କିଏ ଅଛି, ଆଉ ଭଗବାନଙ୍କ ପାଖରେ ଥିଲେ କହିବା ପ୍ରଭୁ ତୁମ ଛଡ଼ା ମୋର କିଏ ଅଛି। ପ୍ରକୃତରେ ମଣିଷକୁ ଦେଖି ଭଗବାନ ହସୁଥିବେ ଆଉ କହିବେ ତୋ ଠାରୁ ଅଭିନେତା ବାଲା କିଏ ଅଛି। ତେଣୁ କର୍ମ ଅନୁସାରେ ଫଳ, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ପ୍ରକୃତରେ ସାଧକର ସିଦ୍ଧି ହେଉଛି ତାର ଧନ ଯାହା କ୍ଷୟ ହୁଏ ନାହିଁ। କହିଲେ ଦିନକୁ ଦିନ ଉଇ ହୁଙ୍କା ଭଳି ବଢ଼ୁଥାଏ। କହିଲେ ଛାର ଧନକୁ ଲୋଭ କଲେ ମଣିଷ ନାନାଦି ପ୍ରକାର କ'ଣ ମାୟା ଭିତରେ ପଡ଼ିଯିବା ସହିତ ଅଧର୍ମ କରିଚାଲେ। ଭେଜାଲ ଯାହାକୁ ଆପଣ ଖାଉଛନ୍ତି, ତେଲ ଭେଜାଲ, ସବୁ ଖାଇବା ଜିନିଷ ଭେଜାଲ, ଚାଉଳ ଆସିଲାଣି ପ୍ଲାଷ୍ଟିକ୍ ଚାଉଳ, ଏଗୁଡ଼ିକ ସବୁ ରୋଗ ସୃଷ୍ଟିକାରୀ। ଆଉ କଲାବାଲା ନାନାଦି ପ୍ରକାରର ଯମଦଣ୍ଡ ଭୋଗ କରେ। ଖାଲି ସେତିକି ନୁହଁ, ଛାର ଧନରେ ଲୋଭ କରି ମଣିଷ ଅନ୍ୟକୁ ଠକିଲେ ନିଜେ ଠକାରେ ହିଁ ପଡ଼େ। ଆଉ କ'ଣ କହୁଛନ୍ତି? କହିଲେ ପ୍ରକୃତ ଧନ କ'ଣ? କହିଲେ ବିଦ୍ୟା ଧନ ମହାଧନ ଉତ୍ତମ ଅଟଇ, ଯାହାର ଅଛି ସେ ତରି ଅନ୍ୟକୁ ତାରଇ। ଯଦି ବିଦ୍ୟା ଧନ ପ୍ରକୃତ ଆପଣଙ୍କର ଅଛି, ଆପଣ ନିଜେ ତରିବା ସହିତ ଅନ୍ୟକୁ ତାରନ୍ତି। ଦେଖନ୍ତୁ, ଗୋଟିଏ କଣ୍ଟ୍ରାକ୍ଟର ଭଲ ପୋଲ ତିଆରି କରିପାରେ, ଡାକ୍ତରଟିଏ ରୋଗୀ ଭଲ ଦେଖିପାରେ, କିନ୍ତୁ ଜଣେ ଶିକ୍ଷକ ଭଲ କଣ୍ଟ୍ରାକ୍ଟର ତିଆରି କରିପାରିବ, ଭଲ ଡାକ୍ତର ତିଆରି କରିପାରିବ, ଭଲ ପ୍ରଫେସର ତିଆରି କରିପାରିବ। ଇଏ କେବଳ ଜଣେ ଶିକ୍ଷକ। କାହିଁକି ଏତିକ ତା ହାତରେ ଅଛି ଯାଦୁ? ନା ସିଏ କେବଳ ବିଦ୍ୟା ହିଁ ତାର ମହାଧନ। ଇଏ ଧନକୁ ବାଣ୍ଟି ସେ ଅନ୍ୟକୁ କ'ଣ କରିପାରିବ ନା ଧନବନ୍ତ କରିପାରିବ। ତେଣୁ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଉ କ'ଣ କହିଲେ? କହିଲେ ଯାହାର ଅଛି ସେ ଅନ୍ୟକୁ ମଧ୍ୟ ତ୍ରାଣ କରିପାରିବ ବିଦ୍ୟାଧନ। କହିଲେ ମୋର ଭକ୍ତ ଭକ୍ତି ବଳେ ମୋତେ ବଶ କରେ, ଆବଶ୍ୟକୀୟ ଦ୍ରବ୍ୟ ମୁହିଁ ଯୋଗାଏ ତତ୍କାଳେ। ଯେଉଁମାନେ ମୋର ଭକ୍ତ, ସେମାନେ ମୋ ଭକ୍ତି ବଳରେ ମୋତେ ମଧ୍ୟ ବଶ କରିଦିଅନ୍ତି, ଆଉ ମୁଁ ସେଇ ଭକ୍ତି ଧନକୁ ତାଙ୍କୁ ହିଁ ପ୍ରଦାନ କରେ। ଅଭିରାମ ଠାକୁର ଲେଖିଛନ୍ତି, କ'ଣ କହିଲେ? କହିଲେ ଭକ୍ତିଟି ଅମୂଲ୍ୟ ଧନ, ବାଳ କାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ଧନ, ଭକ୍ତି ଅମୂଲ୍ୟ ଧନ, ଭକ୍ତିଟି ଅମୂଲ୍ୟ ରତ୍ନ, ବାଳ କାଳୁ ତାକୁ ଅର୍ଜନ କର। କହିଲେ ଭକ୍ତି ରତ୍ନମାଳ ଗଳେ କରିହାର, ଦିଶିବ କେଡ଼େ ଶୋଭନରେ। ଭକ୍ତିଟି ଅମୂଲ୍ୟ ରତ୍ନ। ତେଣୁ ପ୍ରକୃତ ଭକ୍ତି ଧନକୁ ତୁମେ କ'ଣ କର ନା ଅର୍ଜନ କର। ଆଉ ମୋ ଭକ୍ତକୁ ଭଗବାନ କହୁଛନ୍ତି, ଏ ଗରୁଡ଼, ମୁଁ ସବୁ ପ୍ରକାର ଧନ ବା ଭକ୍ତି ଧନ ତାକୁ ଯୋଗେଇ ଦେଇଥାଏ। ଆପଣ ଯିବେ ଏଇ ଓଡ଼ିଶା ମାଟିର ସେ ସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାଙ୍କୋଇ। ଭକ୍ତି ବଳରେ କ'ଣ ଅସାଧ୍ୟ ମଧ୍ୟ ସାଧ୍ୟ ହୋଇଛି କଳିଯୁଗରେ ସମ୍ଭବ ହେଲେ ଆମେ ସ୍ଥାନ ନାଁ କହୁଛୁ ଆପଣଙ୍କୁ। ଆପଣମାନେ ଯିବେ, ପୂର୍ବରେ ହେଇଥିବା ମନ୍ଦିରଟା, ମୁଖ ହେଇଥିବା ମନ୍ଦିରଟା, ପୂର୍ବମୁଖ ହୋଇଥିବା ମନ୍ଦିରଟା ଆଜି ପଶ୍ଚିମମୁଖା ହୋଇଛି। ସେଠିକାର ଲୋକମାନେ ବଡ଼ ସୁନ୍ଦର ଭାବରେ କୁହନ୍ତି, ରାତି ଅଧରେ ଗୋଟିଏ ଭକ୍ତ ଆସିକି ମହାପ୍ରଭୁଙ୍କୁ ପଛ କରି କ'ଣ କରିଛି ନା ଗୀତ ଗୋବିନ୍ଦ ପାଠ କରି। ସେ ତ ହରିହରର କ୍ଷେତ୍ର, ରାତି ଅଧରେ ହରିହର ପ୍ରକଟିତ ହୋଇଛନ୍ତି। ଆରେ ଭକ୍ତ, ତୁ ମନ୍ଦିରଟାକୁ ପଛ କରି କ'ଣ ବୋଲୁଛୁ? ମନ୍ଦିରଟାକୁ ଆଗ କରି ବୋଲ, ମୁଁ ତ ଭକ୍ତିରେ ପ୍ରସନ୍ନ। ଏଇ ସମୟ ଭିତରେ ଭକ୍ତ କହିଲା, ପ୍ରଭୁ, ମୁଁ କାହିଁ ଆପଣଙ୍କ ମନ୍ଦିର ଆଡ଼କୁ ମୁହଁ କରି ବୋଲିବି? ଯଦି ମୋ ଗୀତ ଆପଣଙ୍କୁ ଭଲ ଲାଗୁଛି, ଆପଣ ଆପଣଙ୍କର ମନ୍ଦିର ବୁଲେଇ ଦିଅନ୍ତୁ। ରାତି ପାଇ ସକାଳ ହେଲା ବେଳକୁ ଭକ୍ତାଧୀନ ଜନାର୍ଦ୍ଦନ ମନ୍ଦିର ତାଙ୍କର ବୁଲେଇ ଦେଇଛନ୍ତି ପଶ୍ଚିମକୁ। ଦେଖନ୍ତୁ, କଳିଯୁଗରେ ଏ କଥା କିଭଳି ଭାବରେ ସମ୍ଭବ ହେଉଛି। ଥରେ ମନକୁ ପଚାରିଲେ ଆମେ କୌଣସି ନା କୌଣସି ମତେ ଭୁଲ କରୁନେ। ଯଦି ଗୋଟେ ଅଶ୍ଳୀଳ ଭିଡ଼ିଓ ମୋବାଇଲରେ ପଡ଼ୁଛି, ତାକୁ ସେୟାର କରୁଛେ ଲକ୍ଷେ ଲକ୍ଷେ, କିନ୍ତୁ ଆଧ୍ୟାତ୍ମିକ କଥାରେ ଆମ ହାତ ଅଟକି ଯାଉଛି। ସେଇ ହେଉଛି ସନାତନ ଧର୍ମୀ ହିନ୍ଦୁ, ଯିଏ ଧର୍ମ କଥାକୁ ଶୁଣି ସେୟାର କରେ ବା ଆଗକୁ ପଠାଏ ପରେ ଯେ ମୁଁ ଶୁଣିଲି, ଅନ୍ୟମାନେ ମଧ୍ୟ ଶୁଣନ୍ତୁ ଆଉ ପରିବର୍ତ୍ତନ ହୁଅନ୍ତୁ। ଭକ୍ତବନ୍ଧୁ, ଏ ବିଚାର ଆପଣ ରଖିବେ। ଯେତେବେଳେ ପ୍ରଭୁଙ୍କ କଥା ଶୁଣୁଥିବେ, ଏତିକି ଆଗକୁ ପଠେଇବେ, ଆମ ସନାତନ ଧର୍ମ ବଞ୍ଚିଯାଉ, ଏ କଥା ରହିଯାଉ। ତେଣୁ କହୁଛନ୍ତି, ପ୍ରକୃତ ଧନ ହେଉଛି ବିଦ୍ୟାରୂପକ ଧନ, ଆଉ ଯେଉଁ ଧନ ମୋ ଭକ୍ତମାନଙ୍କୁ ମୁଁ ପ୍ରଦାନ କରେ ଭକ୍ତି ରୂପକ ଧନ। ତେଣୁ ଭକ୍ତି ରୂପକ ଧନକୁ ଭଗବାନ ହିଁ ପ୍ରଦାନ କରନ୍ତି। ଆଉ ସେଇଭଳି ଭାବରେ କୁହାଯାଏ, ପ୍ରକୃତରେ ମୋର ଧନରେ ବଳ ନାହିଁ, ମୋର ମନରେ ଅଛି ବଳ, ଆଉ ମନର ବଳେ କରି ମୁଇଁ ଜଗତ ଟଳମଳ। ତେଣୁକରି ମନର ବଳ ହିଁ ପ୍ରକୃତ ବଳ। ତେଣୁ ମନୋବଳ ଆପଣଙ୍କର ଜାଗ୍ରତ ହେଉ, ସେଇ ଈଶ୍ୱର ଆପଣଙ୍କୁ ଭକ୍ତି ବଳ ଦିଅନ୍ତୁ, ଏତିକି କେବଳ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।